ପ୍ରତିରକ୍ଷା ବିଷୟଟିକୁ ମଧ୍ୟ ଗୁରୁତ୍ୱର ସହିତ ବିଚାର କରାଯାଇଥାଏ। ଦେଶର ସୁରକ୍ଷା ପାଇଁ, ପ୍ରତିରକ୍ଷା ପାଇଁ ରେକର୍ଡ 7.85 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ଏହି ବଜେଟ୍ରେ ହୋଇଛି। ଆଜି ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ସଂସଦରେ ଦେଶର ପ୍ରତିରକ୍ଷା କ୍ଷେତ୍ର ପାଇଁ ବଡ଼ ପାଣ୍ଠି ଘୋଷଣା କରିଛନ୍ତି। ଭାରତର ସୁରକ୍ଷା ବ୍ୟବସ୍ଥାକୁ ଅଧିକ ମଜବୁତ କରିବା ପାଇଁ ପ୍ରତିରକ୍ଷା ମନ୍ତ୍ରାଳୟକୁ ପ୍ରାୟ 7.85 ଲକ୍ଷ କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ଗତ ବର୍ଷର ପ୍ରତିରକ୍ଷା ବଜେଟ୍ 6.81 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ଥିଲା। ଗତ ବର୍ଷ ତୁଳନାରେ ଏଥର ବଜେଟ୍ରେ ପ୍ରାୟ 15% ବୃଦ୍ଧି କରାଯାଇଛି। ସାମ୍ପ୍ରତିକ ସ୍ଥିତି ଆଉ ସୁରକ୍ଷା ଦୃଷ୍ଟିରୁ ଏହି ପଦକ୍ଷେପ ଗୁରୁତ୍ୱପୂର୍ଣ୍ଣ ମନେ କରାଯାଉଛି। ଆଧୁନିକୀକରଣ ପାଇଁ ଖର୍ଚ୍ଚ ହେବ 2.19 ଲକ୍ଷ କୋଟି ଟଙ୍କା। ସେନାକୁ ଅଧିକ ଶକ୍ତିଶାଳୀ କରିବା ଏବଂ ନୂଆ ଅସ୍ତ୍ରଶସ୍ତ୍ର, ଟେକ୍ନୋଲୋଜି କିଣିବା ପାଇଁ ସ୍ୱତନ୍ତ୍ର ଭାବରେ 2.19 ଲକ୍ଷ କୋଟି ଟଙ୍କା ଖର୍ଚ୍ଚ ହେବ। ବିଦେଶୀ ନିର୍ଭରଶୀଳତା କମାଇ ଦେଶ ମଧ୍ୟରେ ଯୁଦ୍ଧ ବିମାନ ଯନ୍ତ୍ରାଂଶ ଏବଂ ଅନ୍ୟାନ୍ୟ ପ୍ରତିରକ୍ଷା ସାମଗ୍ରୀ ତିଆରି ଉପରେ ଗୁରୁତ୍ୱାରୋପ କରାଯାଇଛି। ପ୍ରତିରକ୍ଷା ବିମାନର ମରାମତି ଓ ରକ୍ଷଣାବେକ୍ଷଣ ପାଇଁ ବ୍ୟବହାର ହେଉଥିବା କଞ୍ଚା ମାଲ ଉପରୁ ସୀମା ଶୁଳ୍କ ଛାଡ଼ କରାଯାଇଛି। 7.85 ଲକ୍ଷ କୋଟି ଟଙ୍କା ବ୍ୟୟବରାଦ ଭିତରେ ସେନା କର୍ମଚାରୀଙ୍କ ଦରମା, ପେନ୍ସନ୍ ଏବଂ ସେନାର ପରିଚାଳନା ଖର୍ଚ୍ଚ ମଧ୍ୟ ଅନ୍ତର୍ଭୁକ୍ତ ରହିଛି।